ଜୟ ଜୟ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ପବିତ୍ର ଏକାଦଶୀ ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ତେଣୁ ଆସନ୍ତୁ, ଆଜି ଏକାଦଶୀ ମାହାତ୍ମ୍ୟର କଥା ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକାଦଶୀ ମାହାତ୍ମ୍ୟମ୍ ଊନବିଂଶୋऽଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣନ୍ତୁ ପ୍ରଭୁ ବାସୁଦେବ। ଭାଦ୍ରବ କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ବିଶେଷ ଶୁଣିବାକୁ ମନ କହିବା ହେଉ ଜନାର୍ଦ୍ଦନ। ଯୁଧିଷ୍ଠିର ଆଜି ହାତ ଯୋଡ଼ିକିରି ମହାପ୍ରଭୁ କୃଷ୍ଣଙ୍କୁ ପଚାରୁଛନ୍ତି, ହେ ନାଥ, କୁହନ୍ତୁ, ଏଇ ଯୋଉ ଭାଦ୍ରବ ମାସ ଆସିକିରି ପହଞ୍ଚିଗଲାଣି, ଆପଣଙ୍କର ଅନେକ ଲୀଳା ଶ୍ରୀମନ୍ଦିରରେ ଭାଦ୍ରବ ମାସରେ ଅନୁଷ୍ଠିତ ହବ। ତେଣୁ ଯୋଉ ଏକାଦଶୀ ପଡୁଛି, ଏକାଦଶୀର ନାମ କଣ? ଆରେ ଶୁଣିବାକୁ ଆଗ୍ରହ ହଉଛି ଜନାର୍ଦ୍ଦନ, ମତେ କୁହନ୍ତୁ, କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ଉବାଚ, ଶୁଣ ହୋଇଣ ସାବଧାନ, ଏ ଏକାଦଶୀ ଅଜା ନାମ, ଏ ସର୍ବ ପାପ ପ୍ରଣାଶିନୀ, ସମସ୍ତ ଶୁଭ ପ୍ରଦାୟିନୀ। ଏ ବ୍ରତ କରି ହୃଷିକେଶ ପୂଜା ଯେ କରଇ ନରେଶ, ତାର ସମସ୍ତ ପାପ ନାଶ ହୁଅଇ ଶ୍ରବଣେ ବିଶେଷ। ଦୁଇ ଲୋକରେ ହିତ ପାଇ, ଏଥିରୁ ପର ବ୍ରତ ନାହିଁ। ଏ ସତ୍ୟ ଶୁଣ ନରନାଥ, ନୁହଇ ମିଥ୍ୟା ମୋ ଭାଷିତ। ଥିଲା ଯେ ପୂର୍ବେ ନରନାଥ, ନାମରେ ହରିଚନ୍ଦ୍ର ଖ୍ୟାତ। ଶ୍ରୀକୃଷ୍ଣ କହୁଛନ୍ତି, ଶୁଣ ଶୁଣ, ସାବଧାନ ହେଇକିରି ଶୁଣ। ଏ ଯୋଉ ଏକାଦଶୀ ପଡ଼ିଛି, ଭାଦ୍ରବ ମାସ କୃଷ୍ଣ ଏକାଦଶୀ, ଆର ନାମ ହଉଛି ଅଜା ଏକାଦଶୀ। ଏ ସକଳ ପାପକୁ ନାଶ କରିଦିଏ, ଶୁଭ ପ୍ରଦାନ କରିଥାଏ। ତେଣୁ ସମସ୍ତେ ବ୍ରତକୁ ପାଳନ କରନ୍ତି। ତେଣୁ ଶୁଣ ଶୁଣ ହେ ନରନାଥ, କହୁଛି, ହରିଶ୍ଚନ୍ଦ୍ର ନାମରେ ଏକ ରାଜା ଥିଲା। କଣ ହେଲା ସେ ରାଜାର କଥା ନା, ଯେ ଚକ୍ରବର୍ତ୍ତୀ ସତ୍ୟ ସ୍କନ୍ଦ, ଦାନୀ ଦୟାଳୁ ଗୁଣେ ସିଦ୍ଧ, ସେ ପୂର୍ବ ଦୁଷ୍କର୍ମର ବଳେ ରାଜ୍ୟ ସମ୍ପଦ ଭ୍ରଷ୍ଟ ହେଲେ, ପୁତ୍ର ପତ୍ନୀକୁ ବିକିଦେଲେ, ଆପେ ହିଁ ବିକ୍ରୀତ ହୋଇଲେ। ପୁଣ୍ୟର ପାଇଁ ସେ ନୃପତି ତସ୍କର ଦାସ କଲେ ବୃତ୍ତି। ସତ୍ୟକୁ ଅବଲମ୍ବୀ କରି ମୃଗ ଚେଳ ସେ ଅପହରି, ଦୁଃସହ ଦୁଃଖ ଆଦରିରେ, ସତ୍ୟକୁ ରାଜା ନ ଛାଡ଼ିଲେ। ତେଣୁ ସେ ରାଜା, ଚକ୍ରବର୍ତ୍ତୀ ରାଜା, ଏତେ ଦାନୀ ଦୟାଳୁ ଥିଲା ଯେ ଅନେକ ନାମ କରିଥିଲା। କିନ୍ତୁ ସେ ପୂର୍ବ ଜନ୍ମରେ ଦୁଷ୍କର୍ମ ବଳେ ରାଜ୍ୟ ସମ୍ପଦ ସବୁ ଭ୍ରଷ୍ଟ ହେଇଗଲା, ପୁତ୍ର ପତ୍ନୀକୁ ବିକିଦେଲା, ଆପଣ ବିକ୍ରିତ ନିଜକୁ ମଧ୍ୟ ବିକ୍ରି ଦେଲା। ତେଣୁ ପୁଣ୍ୟର ପାଇଁ ସେ ନୃପତି ତସ୍କର ଦାସ କଲେ, ତସ୍କର କାମ ଆଜି, ଚୋରି କରିବା କାମ ଆଜି ଆରମ୍ଭ କରିଦେଲା। କିନ୍ତୁ ସତ୍ୟକୁ ସେ ଛାଡ଼ିଲା ନାହିଁ, ଛାଡ଼ିଲା ନାହିଁ। ତେଣୁ ସତ୍ୟକୁ ପାଳି ନର ସାଇଁ ବହୁତ ଦୁଃଖ ନେଲେ ସହି। ଏକଦା ବହୁ ଦୁଃଖ ପାଇ ଦୁଃଖିତ ହେଲେ ନର ସାଇଁ। କାହିଁ ମୁଁ ଯିବି, କି କରିବି, କି ରୂପେ ନିଷ୍କୃତି ଲଭିବି? ଏ ରୂପେ ରାଜା ଚିନ୍ତା ଜାଣି ଅଇଲେ କେହୁଁ ଜ୍ଞାନୀ ମୁନି। ତେଣୁ ଏ ବ୍ରହ୍ମନିଷ୍ଠ, ପରର ଉପକାରେ ସୃଷ୍ଟ। ମୁନିବରକୁ ଦେଖି ରାଜା ଅଞ୍ଜଳି ଯୋଡ଼ି କରେ ପୂଜା। କହିଲା ତାଙ୍କୁ ଅଗ୍ରେ ଥାଇ, ଆପଣା ଦୁଃଖେ ଦୁଃଖୀ ହୋଇ। ତେଣୁ ଏମିତି ସତ୍ୟକୁ ଛାଡ଼ି ପାରୁନାହାନ୍ତି ରାଜା। ଏ ଅନେକ ଦୁଃଖରେ ଚାଲିଛି। ଏମିତି ଦିନେ କଣ ହେଇଛନ୍ତି, ରାଜା ତା ପାଖରେ ଏକ ବ୍ରହ୍ମନିଷ୍ଠ ମୁନି ଆସିକିରି ପହଞ୍ଚି ଯାଇଛନ୍ତି। ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ହେ ନାଥ, ହେ ମୁନିବର, ମତେ କୁହନ୍ତୁ, କାହିଁକି ଏତେ ଦୁଃଖ ମୋ ଭାଗ୍ୟରେ ରହିଛି?
ନୃପତିର କଥା ଶୁଣିକିରି ରାଜା ମୁନି କହୁଛନ୍ତି, ଶୁଣ ନୃପତି ଦୁଃଖ ମାନ, ବିସ୍ମିତ ହେଲେ ସେ ଗୌତମ। ନୃପକୁ ଦେଲେ ଉପଦେଶ, ଏ ଅଜା ବ୍ରତର ବିଶେଷ। ଭାଦ୍ରବ କୃଷ୍ଣ ଏକାଦଶୀ ନାମେ ଯାହାକୁ ଅଜାଭାସୀ, କର ଏକାଦଶୀ ବ୍ରତ, ସମସ୍ତ ପାପ ହେବ ହତ। ତୁମ୍ଭର ଭାଗ୍ୟ ନର ଦେବ, ଏଥୁ ସପ୍ତମ ଦିନେ ହେବ। ପ୍ରାତ କାଳରୁ ସ୍ନାନ କରି, ସଂକଳ୍ପ ବିଧିକୁ ଆଚରି, ଉପବାସରେ ତତ୍ପର ହେବ ହୋଇଣ ଉଜାଗର। ଦ୍ୱାଦଶୀ ଦିନ ଦିନ କର, ଉଦୟ ଦେଖି ନୃପବର, ସ୍ନାନ ସାରିଣ ଆନନ୍ଦରେ, ପୂଜିବ ବ୍ରାହ୍ମଣ ଆଦିରେ। ଭଗବାନକୁ ପୂଜା ସାରି, କରିବ ହବିଷ ଆଚରି। ଏ ରୂପେ ବ୍ରତ ପୁଣ୍ୟ କଲେ, ପାତକ କ୍ଷୟ ହେବ ଭଲେ। ମୁନିବର ଗୌତମ ମୁନି କହୁଛନ୍ତି, ହେ ରାଜା, ମନ ଦୁଃଖ କର ନାହିଁ। ଏଇ ଯୋଉ ଏକାଦଶୀ ଆସୁଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ, ଅଜା ଏକାଦଶୀ ପାଳନ କର। ବିଧି ମୁତାବକ ପ୍ରାତଃ କାଳ ସ୍ନାନ ଶୌଚ କରିକିରି, ଅତି ସୁନ୍ଦର ହବିଷାନ୍ନ ଗ୍ରହଣ କରିକିରି, ଉପବାସ ରହିକିରି, ଦ୍ୱାଦଶୀ ଦିନ ପାଳନ କରିକିରି ସୁନ୍ଦର ଭାବରେ ବିଧି ମୁତାବକ ରାଜା ତୁମେ ଆରମ୍ଭ କର, ଭଗବାନଙ୍କୁ ପୂଜା ଅର୍ଚ୍ଚନା କର, ନିଶ୍ଚିତ ଭାବରେ ବ୍ରତ ପୂର୍ଣ୍ଣ ହବ। ତୁମ୍ଭର ପୁଣ୍ୟ ଜାଣି ମୁହି ତପ ବଳରୁ ଅଇଲଇ, ଧ୍ୟାନରେ ତୁମ୍ଭ ଦୁଃଖ ଦେଖି ଅଇଲି ଯୋଗ ମୁପେକ୍ଷି। ଗୌତମ ମୁନି ଏହା କହି କଲେ ସେ ଅନ୍ତର ଧ୍ୟାନ ହୋଇ। ନୃପତି ମୁନି ବାକ୍ୟ ଶୁଣି କଲେ ଅଜା ବ୍ରତ ଜାଣି। ତେଣୁ ଗୌତମ ମୁନି କହୁଛନ୍ତି, ମୁଁ ଜାଣିପାରିଲି ତୁମର ଦୁଃଖ ଏତେ ପଡ଼ିଛି। ମୁଁ ଧ୍ୟାନସ୍ଥ ଥିଲି, ତପସ୍ଥ ଥିଲି, ସେ ତପକୁ ଭାଙ୍ଗିକିରି ଆସି ତୁମର ଦୁଃଖକୁ ସହି ନପାରି ଆସି କହିଲି, ଉପାୟ ବତେଇଦେଲି। ତେଣୁ ହେ ରାଜା, ତୁମେ ବ୍ରତକୁ ପାଳନ କର। ଓ ଅନ୍ତେ ବୀର ଅଜା ବ୍ରତ ହେଲା ରାଜାର ପାପ ଅନ୍ତ। ଶୁଣ ଏ ବ୍ରତର ପ୍ରଭାବ, ଯେ ବହୁ କାଳେ କ୍ଷୟ ଯିବ। ପାପ ଏ ବ୍ରତ ଚୂର୍ଣ୍ଣ ମାତ୍ରେ କ୍ଷୟ ହୁଅଇ ଜାଣି ଶାସ୍ତ୍ରେ। ଏ ବ୍ରତେ କରି ହରି ପୂଜା ବିସ୍ତୀର୍ଣ୍ଣ ଦୁଃଖ ହେଲେ ରାଜା। ପତ୍ନୀରେ ସଙ୍ଗତ ହୋଇଲେ, ପୁତ୍ରର ଜୀବନ ପାଇଲେ। ଏବେ ଦୁନ୍ଦୁଭି ଘୋଷ ହେଲା, ଆକାଶ ପୁଷ୍ପ ବରସିଲା। ଏ ବ୍ରତ ପ୍ରଭାବ ନୃପତି ପାଇଲେ ନିଷ୍କଣ୍ଟକ କ୍ଷତି। ସ୍ୱର୍ଗ ପାଇଲେ ହରିଚନ୍ଦ୍ର ତାପର ସହଚର ବୃନ୍ଦ। ତେଣୁ ବ୍ରତ କରିକିରି ହରିଶ୍ଚନ୍ଦ୍ର ରାଜା ଆଜି ସମସ୍ତ ପୁତ୍ର, ପତ୍ନୀ, ରାଜ୍ୟ ସମସ୍ତ ଆଜି ଫେରି ପାଇଲେ। ତେଣୁ କୃଷ୍ଣ କହନ୍ତି ଯୁଧିଷ୍ଠିର, ଏ ଦୁର୍ଷ ବ୍ରତ ଯେଉଁ ନର କରଇ, ସେ ପାପୋଦ୍ଧାର ହୋଇଣ ଦିଏ ସ୍ୱର୍ଗପୁର। ଏହାକୁ ପଢ଼ିଲେ ଶୁଣିଲେ ଅଶ୍ୱମେଧର ଫଳ ମିଳେ। ତେଣୁ ରାଜା କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ତୁମେ ବ୍ରତକୁ ଯିଏ ଶୁଣିଲେ ସକଳ ପାପ ନାଶ ହୋଇଯାଇ ସ୍ୱର୍ଗ ଫଳ ପ୍ରାପ୍ତି ନିଭିତା ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମ ବୈବର୍ତ୍ତ ପୁରାଣେ ଭାଦ୍ରବ କୃଷ୍ଣ ଏକାଦଶୀ ମାହାତ୍ମ୍ୟ ଊନବିଂଶୋऽଧ୍ୟାୟ। ଜୟ ଜୟ ଜଗନ୍ନାଥ।